ପିଲାମାନେ, ଆମେ କିପରି ଅଶୋଧିତ କପର ସଲଫେଟ୍ ନମୁନାରୁ ବିଶୋଧିତ କପର ସଲଫେଟ୍ ପାଇବା? ଏହି ପରୀକ୍ଷା ପାଇଁ ଆମେ ଗୋଟିଏ ଚିନାମାଟିର ପାତ୍ର ନେବା, ଏକ ଗ୍ଲାସ୍ ରଡ଼୍ ନେବା ଏବଂ ଅଶୋଧିତ କପର ସଲଫେଟ୍ ପାଉଡ଼ର ଆକାରରେ ନେବା, ସଲଫ୍ୟୁରିକ୍ ଏସିଡ଼୍ କନସେନ୍ଟ୍ରେଟେଡ଼୍ ଆକାରରେ ନେବା ଏବଂ ଗୋଟିଏ ବୁନସେନ୍ ବର୍ଣ୍ଣର ଏବଂ ବିକର ନେବା। ପ୍ରଥମେ ଆମେ ବିକରରେ ଅଶୋଧିତ କପର ସଲଫେଟ୍ ଗୁଣ୍ଡକୁ ପକାଇବା ଏବଂ ଏଥିରେ ଡିଷ୍ଟିଲ୍ଡ ୱାଟର ମିଶାଇ ଆମେ ଏକ ପୃକ୍ତ ଦ୍ରବଣ ଏହାର କରିବା ଏବଂ ଏହାକୁ ଆମେ ରଡ଼୍ରେ ଟିକେ ଷ୍ଟାୟାର କରିଦେବା। ଏହି ଦ୍ରବଣ କ୍ଲିଅର ଦେଖାଯିବା ପାଇଁ ଆମେ ଏଥିରେ କିଛି କନସେନ୍ଟ୍ରେଟେଡ଼୍ ସଲଫ୍ୟୁରିକ୍ ଏସିଡ଼୍ ମିଶାଇବା। ଏହାପରେ ଆମେ ପୁନର୍ବାର ଦ୍ରବଣଟିକୁ ଗ୍ଲାସ୍ ରଡ଼୍ରେ ଆମେ ଷ୍ଟାୟାର କରିବା ଏବଂ ସେହି ଦ୍ରବଣକୁ ବିକରରେ ନେଇ ଆମେ ଫିଲ୍ଟର ପେପରରେ ଛାଣି ଏକ ଚିନାମାଟି ପାତ୍ରରେ ରଖିବା ଏବଂ ଚିନାମାଟି ପାତ୍ରଟିକୁ ନେଇ ବୁନସେନ୍ ବର୍ଣ୍ଣର ଉପରେ ରଖି ଆମେ ଏହାକୁ ଉତ୍ତପ୍ତ କରିବା ଏବଂ ଉତ୍ତପ୍ତ କରିବା ସମୟରେ ଏହାକୁ ଗ୍ଲାସ୍ ରଡ଼୍ରେ କଣ୍ଟିନ୍ୟୁଅସ୍ ଆମେ ଷ୍ଟାୟାର କରିବା। କାହିଁକି ନା ୟୁନିଫର୍ମ ବାଷ୍ପୀଭୂତ ହେବା ପାଇଁ ବା ସମାନ ପରିମାଣର ବାଷ୍ପୀଭବନ ହେବା ପାଇଁ ଆମେ ଏହାକୁ ଷ୍ଟାୟାର କରିବା ଏବଂ କିଛି ସମୟ ପରେ ଆମେ ବାଷ୍ପୀଭୂତ ହୋଇଗଲା ପରେ ଏହାକୁ ନେଇ ଏକ ପାତ୍ରରେ ରଖିବା ଏବଂ ଏହା ଉପରେ ଏକ ଫିଲ୍ଟର ପେପର ଘୋଡ଼ାଇ ଦେଲେ କିଛି ସମୟ ପରେ ଏହା ସ୍ଫଟିକ ବା କ୍ରିଷ୍ଟାଲ ଆକାରରେ ରହିଯିବ। ଏହି ପଦ୍ଧତିକୁ କ୍ରିଷ୍ଟାଲାଇଜେସନ୍ କୁହାଯାଏ। ଆମେ କିପରି ଜଳକୁ ବିଶୁଦ୍ଧ କରିବା? ଏଥିପାଇଁ ଆମେ ଚାରୋଟି ଟାଙ୍କି ନେଇଛୁ। ପ୍ରଥମ ଟାଙ୍କିଟି ହେଲା ସେଡ଼ିମେଣ୍ଟେସନ୍ ଟ୍ୟାଙ୍କ ବା ଅବକ୍ଷେପଣ ଟାଙ୍କି। ଦ୍ୱିତୀୟଟି ହେଲା ଲୋଡ଼ିଂ ବା ଭର୍ତ୍ତି ହୋଇଥିବା ଟାଙ୍କି। ତୃତୀୟଟି ହେଉଛି ପରିସ୍ରବଣ ଟାଙ୍କି। ଚତୁର୍ଥଟି ହେଉଛି କ୍ଲୋରିନେସନ୍ ଟାଙ୍କି। ପ୍ରଥମେ ନଦୀରୁ ଜଳ ଆସି ଜଳ ଭଣ୍ଡାରରେ ରହିଲା ସଞ୍ଚିତ ହୋଇକରି ଏବଂ ତାହାପରେ ସେହି ଜଳକୁ ଆମେ ଏକ ସେଡ଼ିମେଣ୍ଟେସନ୍ ଟ୍ୟାଙ୍କ ବା ଅବକ୍ଷେପଣ ଟାଙ୍କିରେ ପ୍ରବେଶ କରାଇଲେ ଏବଂ ସେଠାରେ ଗୋଡ଼ି, ମାଟି, ବାଲି କି ବସିଗଲା ପରେ ସେହି ଜଳକୁ ଆମେ ଲୋଡ଼ିଂ ଟାଙ୍କିରେ ଭର୍ତ୍ତି କରାଇବା। ପଟାସ ଆଲମ ମିଶାଇବା। ପଟାସ ଆଲମ ଭାସମାନ ପଦାର୍ଥ ଉପରେ ବସିଗଲେ ତାହାର ଓଜନ ବଢ଼ିଯିବ ଏବଂ ତାହା ତଳେ ବସିଯିବ। ତାହାପରେ ସେହି ପାଣିକୁ ଆମେ ପରିସ୍ରବଣ ଟାଙ୍କିରେ ପୂରାଇବା। ଏହି ଟାଙ୍କିଟି ତିନୋଟି ଲେୟାର ବିଶିଷ୍ଟ। ପ୍ରଥମେ ସୂକ୍ଷ୍ମ ବାଲି ଦିଆଯାଇଛି, ତା ତଳେ ବଡ଼ ବଡ଼ ପଥର ଏବଂ ସଭା ତଳ ଲେୟାରରେ ଖଦଡ଼ା ପଥର ଦିଆଯାଇଛି। ପାଣିଟି ଏହି ତିନୋଟି ସ୍ତର ଦେଇ ଛାଣି ହୋଇ ଆସିଲା ପରେ ସେହି ପାଣିକୁ ଆମେ କ୍ଲୋରିନେସନ୍ ଟାଙ୍କିରେ ପ୍ରବେଶ କରାଇବା ଏବଂ ସେଠାରେ ଆମେ କ୍ଲୋରିନ୍ ଟାବଲେଟ୍ ପକାଇବା ଦ୍ୱାରା ସେହି ପାଣିଟି ଜୀବାଣୁ ଏବଂ ବ୍ୟାକ୍ଟେରିଆ ମୁକ୍ତ ହୋଇଥାଏ ଏବଂ ତାହାପରେ ସେହି ପାଣିକୁ ଆମେ ଘରମାନଙ୍କୁ ପଠାଇଥାଉ ଏବଂ ଯାହାକି ବ୍ୟବହାର ଯୋଗ୍ୟ ହୋଇଥାଏ। ବର୍ତ୍ତମାନ ଆମେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ବୁଝିବା। ଏଥିପାଇଁ ଆମେ ତିନୋଟି ବିକର ନେଲେ। ପ୍ରତ୍ୟେକ ବିକରରେ ଆମେ ଜଳ ନେଲେ ଏବଂ ପ୍ରଥମ ବିକରକୁ ସେମିତି ରଖି ଓ ଦ୍ୱିତୀୟ ବିକରଟିକୁ ଆମେ ଫ୍ରିଜ୍ ମଧ୍ୟ ରଖିଦେଲେ ଓ ତୃତୀୟ ବିକରକୁ ଆମେ ଗରମ କଲେ। କିଛି ସମୟ ପରେ ଦେଖାଯିବ ଯେ ଯେଉଁ ବିକରଟି ଫ୍ରିଜ୍ ମଧ୍ୟରେ ଅଛି, ସେଥିରେ ଥିବା ଜଳଟି ବରଫ ପାଲଟି ଯାଇଛି ଏବଂ ଯାହାକୁ ଆମେ ଉତ୍ତପ୍ତ କଲେ ସେଥିରୁ ଜଳୀୟ ବାଷ୍ପ ବା ଭେପର ବାହାରୁଛି ଏବଂ ପ୍ରଥମ ପାତ୍ରଟି ସେମିତି ଅଛି। ତେଣୁକରି ଏଠାରେ ଆମେ ଦେଖିଲେ ଯେ ଜଳର ତିନୋଟି ଅବସ୍ଥା ଆମେ ଦେଖିଲେ। ଗୋଟିଏ ହେଲା ତରଳ, ଗୋଟିଏ ହେଲା ବରଫ ବା କଠିନ ଅବସ୍ଥା, ଗୋଟିଏ ହେଲା ଗ୍ୟାସୀୟ ଅବସ୍ଥା। ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ପଦାର୍ଥର କୌଣସି ପରିବର୍ତ୍ତନ ହେଉ ନାହିଁ। ଜଳର H2O, ବରଫର ସଂକେତ ସେହି H2O ଏବଂ ଜଳୀୟ ବାଷ୍ପର ସଂକେତ ସେହି H2O। ଆମେ ଯଦି ଏଠାରେ ବରଫକୁ ଉତ୍ତପ୍ତ କରିବା, ପୁନର୍ବାର ସେଇ ଜଳକୁ ପାଇବା। ଜଳୀୟ ବାଷ୍ପ ଉପରେ ଏକ ଢାଙ୍କୁଣୀ ରଖିଲେ ସେଥିରେ ଜଳୀୟ ବାଷ୍ପ ହୋଇ ପୁନର୍ବାର ଆମେ ଜଳ ପାଇବା। ପ୍ରତ୍ୟେକ କ୍ଷେତ୍ରରେ ଆମେ ମୂଳ ପଦାର୍ଥକୁ ପାଇପାରୁଛେ। ଏଠାରେ ପଦାର୍ଥର ରାସାୟନିକ ସଂଯୁକ୍ତିରେ କୌଣସି ପରିବର୍ତ୍ତନ ହେଉନାହିଁ, କେବଳ ଭୌତିକ ପରିବର୍ତ୍ତନ ହେଉଛି। ପଦାର୍ଥର କେବଳ ଅବସ୍ଥାରେ ପରିବର୍ତ୍ତନ। ବସ୍ତୁର ରଙ୍ଗ, କଠିନତା, ଦୃଢ଼, ଗଳନାଙ୍କ, ସ୍ଫୁଟନାଙ୍କ ପ୍ରତ୍ୟେକ ଗୋଟିଏ ଗୋଟିଏ ଭୌତିକ ଗୁଣ ଅଟେ। ଆମେ ଏକ ମହମବତୀକୁ ଜଳାଇଲେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି, ଜଳୀୟ ବାଷ୍ପ ବାହାରୁଛି, ତାପଶକ୍ତି ବାହାରୁଛି ଏବଂ ଆଲୋକ ମଧ୍ୟ ବାହାରୁଛି। ଏଠାରେ ମହମବତୀଟି ସମ୍ପୂର୍ଣ୍ଣ ଜଳିଗଲା ପରେ ଆମେ ଯେତେ ଚେଷ୍ଟା କଲେ ବି ଆମେ ପୁନର୍ବାର ମହମବତୀଟିକୁ ପାଇପାରିବା ନାହିଁ। ପଦାର୍ଥଟିର ଏଠାରେ ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ଘଟୁଛି, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ। ଉଦାହରଣ ସ୍ୱରୂପ, ଗୋଟିଏ ପେପରକୁ ଭାଙ୍ଗିବା ଏକ ଭୌତିକ ପରିବର୍ତ୍ତନ ଅଟେ ଏବଂ ଗୋରକୁ ନିଆଁ ଲଗାଇଦେବା ବା ଜାଳିଦେବା ଏକ ରାସାୟନିକ ପରିବର୍ତ୍ତନ ଅଟେ ଏବଂ ବରଫ ତରଳିବା ଏକ ଭୌତିକ ପରିବର୍ତ୍ତନ ଏବଂ କ୍ଷୀରରୁ ଦହି ହେବା ଏକ ରାସାୟନିକ ପରିବର୍ତ୍ତନ ଅଟେ। ବିଶୁଦ୍ଧ ପଦାର୍ଥ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେମାନେ ହେଲେ ମୌଳିକ ଓ ଯୌଗିକ। ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ମୌଳିକକୁ ତିନି ଭାଗରେ ବିଭକ୍ତ କରାଯାଇଛି: ମେଟାଲ ଧାତୁ, ନନ୍ ମେଟାଲ ଅଧାତୁ ଏବଂ ମେଟାଲଏଡ଼୍ ଉପଧାତୁ। ଧାତୁ ଗୁଡ଼ିକର କେତେକ ଗୁଣ ହେଉଛି, ସେମାନେ ଚିକ୍ ଚିକ୍ କରନ୍ତି ବା ସେମାନଙ୍କର ଲସ୍ଚର ଅଛି। ଏପରି ସୁନା ଚିକ୍ ଚିକ୍ କରେ, ରୂପା ମଧ୍ୟ ଚିକ୍ ଚିକ୍ କରେ ଏବଂ ସେମାନଙ୍କର ରଙ୍ଗ ହେଉଛି ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ। ସୁନା ହେଉଛି ସୁବର୍ଣ୍ଣ ହଳଦିଆ, ରୂପା ହେଉଛି ରୌପ୍ୟ ଧୂସରିଆ। ସେମାନେ ତାପ ଓ ବିଦ୍ୟୁତର ସୁପରିବାହୀ ଅଟନ୍ତି। ଆମେ ଏକ ପ୍ୟାନ୍କୁ ଯେତେବେଳେ ଉତ୍ତପ୍ତ କରୁଛେ, ତାହା ଶୀଘ୍ର ତାତି ଯାଉଛି ଏବଂ ରୋଷେଇ ସହଜରେ ହୋଇପାରୁଛି। ଧାତୁ ଗୁଡ଼ିକ ବିଦ୍ୟୁତର ମଧ୍ୟ ସୁପରିବାହୀ ଅଟନ୍ତି। ଧାତୁ ଗୁଡ଼ିକ ତନ୍ୟ ବା ଡକ୍ଟାଇଲ୍, ଏଥିରୁ ଆମେ ତାର ପ୍ରସ୍ତୁତ କରିପାରିବା ଏବଂ ଏମାନେ ନମନୀୟ ବା ମାଲିଏବୁଲ୍, ଅର୍ଥାତ୍ ଆମେ ଏହାକୁ ପିଟି ପିଟି ଚାଦରରେ ପରିଣତ କରିପାରିବା ଏବଂ ଏମାନେ ହେଉଛନ୍ତି ସୋନରସ୍ ବା ଏମାନଙ୍କୁ ଆଘାତ କଲେ ଶବ୍ଦ ଶୁଭାଯାଏ। କେତେକ ଧାତୁର ଉଦାହରଣ ହେଲା ସୁନା, ରୂପା, ତମ୍ବା, ଲୁହା, ମର୍କୁରୀ। ମର୍କୁରୀ ତରଳ ଅବସ୍ଥାରେ ଥାଏ। ଧାତୁ ହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଅଧାତୁ ଗୁଡ଼ିକର ବିଭିନ୍ନ ପ୍ରକାରର ରଙ୍ଗ ଥାଏ, ଯଥା ସଲଫର, କାର୍ବନ ରଙ୍ଗ କଳା ଅଟେ, ସଲଫରର ରଙ୍ଗ ହଳଦିଆ ଅଟେ, ଆୟୋଡ଼ିନ୍, ଆଷ୍ଟାଟାଇନ୍ର ରଙ୍ଗ ସବୁଜ ଅଟେ। ଏମାନଙ୍କର ରଙ୍ଗ ବିଭିନ୍ନ ପ୍ରକାରର ଅଟେ। ଏମାନେ ତାପ ଓ ବିଦ୍ୟୁତର କୁପରିବାହୀ ଅଟନ୍ତି ଏବଂ ଏମାନଙ୍କର ଡକ୍ଟାଇଲ୍ ବା ତନ୍ୟତା ଗୁଣ ନାହିଁ। ଏମାନଙ୍କୁ ଟାଣି ତାର ପ୍ରସ୍ତୁତ କରିହେବ ନାହିଁ ଏବଂ ଏମାନେ ମାଲିଏବୁଲ୍ ବା ନମନୀୟ ନୁହନ୍ତି। ଏମାନଙ୍କୁ ପିଟି ପିଟି ଚାଦର ପ୍ରସ୍ତୁତ କରିହେବ ନାହିଁ ଏବଂ ଏମାନେ ସୋନରସ୍ ନୁହନ୍ତି ବା ଏମାନଙ୍କୁ ଆଘାତ କଲେ ଉଚ୍ଚ ଶବ୍ଦ ଶୁଭେ ନାହିଁ।
କେତେକ ଅଧାତୁର ଉଦାହରଣ ହେଲା ହାଇଡ୍ରୋଜେନ୍, ଅକ୍ସିଜେନ୍, ବ୍ରୋମିନ୍, କ୍ଲୋରିନ୍। ଏବଂ ଉପଧାତୁ। ଉପଧାତୁ ଗୁଡ଼ିକ ଧାତୁ ଏବଂ ଅଧାତୁର ମଧ୍ୟବର୍ତ୍ତୀ ଗୁଣଗୁଡ଼ିକୁ ପ୍ରଦର୍ଶନ କରିଥାନ୍ତି। କେତେକ ଉପଧାତୁର ଉଦାହରଣ ହେଲା silicon, germanium, arsenic, antimony, tellurium. ଏମାନଙ୍କ ମଧ୍ୟରୁ ସିଲିକନ୍ ଓ ଜର୍ମେନିୟମ୍ ଏହି ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ଉପଧାତୁ। ଆମେ ଏଥିରେ ଇମ୍ପ୍ୟୁରିଟି ମିଶାଇ ଦେଲେ ଏମାନଙ୍କର ବିଦ୍ୟୁତ ପରିବାହିତା ଗୁଣ ବହୁତ ବଢ଼ିଯାଇଥାଏ। ଏହାକୁ ଆମେ ଇଲେକ୍ଟ୍ରୋନିକ୍ ସର୍କିଟରେ ବ୍ୟବହାର କରିଥାଉ। ଯୌଗିକ ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ ହୋଇଥାଏ ଏବଂ ମୌଳିକ ଗୁଡ଼ିକ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହିତ ସଂଯୁକ୍ତ ହୋଇଥାନ୍ତି। ଆସ ଦେଖିବା ବିଭିନ୍ନ ପ୍ରକାର ଯୌଗିକ। ୱାଟର ବା ଜଳ। ଜଳର ଅଣୁ ଗୋଟିଏ ଅକ୍ସିଜେନ୍ ପରମାଣୁ ଓ ଦୁଇଟି ଉଦଜାନର ପରମାଣୁକୁ ନେଇ ଗଠିତ ହୋଇଛି। ଏଠାରେ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ପ୍ରତ୍ୟେକ ଗୋଟିଏ ଗୋଟିଏ ପରମାଣୁ ଏବଂ H2O ହେଉଛି ଗୋଟିଏ ଅଣୁ ବା ଯୌଗିକ ଅଟେ। ସେହିପରି କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗୋଟିଏ କାର୍ବନ ଏବଂ ଦୁଇଟି ଅକ୍ସିଜେନ୍ ପରମାଣୁକୁ ନେଇ ଗଠିତ ହୋଇଛି, ଯାହାକୁ ଆମେ CO2 ବା CO2 ହେଉଛି ଏକ ଯୌଗିକ।